ସମୟ ହେଇଛି ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଯାଇକି ଦେଖିବା ସେ କ'ଣ ପ୍ରିପେୟାର ହେଇକି ଆସିଛନ୍ତି ଆଉ ତାଙ୍କୁ ମିଳୁଛି କି ନାହିଁ, ମାନେ ଷ୍ଟୁଡିଓ ରାଉଣ୍ଡର ଟିକେଟ୍। ଆଉ ସେ ହେଉଛନ୍ତି ଶିଖା ଦାସ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ଶିଖା, କ'ଣ ଗାଇବ ଆଜି?
ମ୍ୟାମ୍, ନାଟି ମୋର ବୁଲବୁଲ ଗାଇବି।
ତମ ନାଁ ବୁଲବୁଲ ଗାଇବ ତମେ? ମୁଁ ଜାଣିଛି ତମ ନାଁ ଶିଖା, ବଟ୍ ଏ ଗୀତଟି ତମେ ଗାଇବ।
Yes ma'am. Yes ma'am.
ଯଦି ଭଲ ଗାଇବ ତାହେଲେ ଆଜିଠୁ ତମ ନାଁ ଆମେ ବୁଲବୁଲ କରିଦେବା।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ବାଟରେ ମତେ ସିଏ ଜଗେ, କାଇଁ ମୁଁ ତାକୁ ଭଲ ଲାଗେ। ହୋ, ବାଟରେ ମତେ ସିଏ ଜଗେ, ହୋ, କାଇଁ ମୁଁ ତାକୁ ଭଲ ଲାଗେ। ମନେ ମନେ ଯଦି ଭଲ ସେ ପାଉଛି, କହୁନି ଖୋଲି କାଇଁ ଆଗେ। ସିଏ କହିଲେ ମୁଁ କହିବି, ଦୁହେଁ ହବା ମସଗୁଲ। ବୁଝେ ନା ବୁଝେ ନା ସିଏ ବିଲକୁଲ, ବୁଝେ ନା ବୁଝେ ନା ସିଏ ବିଲକୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ହଉ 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 ହଉ, ରହିଯା ରହିଯା ରହିଯା।
Thank you, thank you.
Shikha, ବିଲକୁଲ ଅବୁଝା ନୁହଁ, ଆମେ ଜାଣିପାରୁଛୁ ତମକୁ ଦେଖିକି।
Yes ma'am.
ବଢ଼ିଆ ଲାଗିଲା, ଯାହା ହଉ ଏଇ ହସଟି ତମ ମୁହଁରେ ଥାଉ ସବୁବେଳେ, ଟିକେଟ୍ ମିଳୁ ବା ନ ମିଳୁ। Okay, Result ଜାଣିବା।
Okay ma'am. Yes ma'am.
ଜଜେସ୍ ରିଜଲ୍ଟ।
ଶିଖା ଯେମିତି ୟେସ୍ ମ୍ୟାମ୍, ଓକେ ମ୍ୟାମ୍, ସେ ଯେମିତି କହୁଛନ୍ତି ପୁରା ଲାଗୁଛି ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ହେଇଥିବେ ତାଙ୍କ କ୍ଲାସ୍ରେ। ହଁ ନା?
Yes ma'am.
ହେଇ, ବଢ଼ିଆ ଲାଗିଲା ତମ ଏକ୍ସପ୍ରେସନ୍ସ। କେମିତି କରୁଥିଲେ ନାଟି ମୋର ବୁଲବୁଲ, କେମିତି
Thank you ma'am. ନାଟି ମୋର ବୁଲବୁଲ,
ମନଟି ମୋର ଚୁଲବୁଲ।
ଚୁଲବୁଲ।
ବା ବା, ବଢ଼ିଆ, ବହୁତ ଭଲ ଲାଗିଲା ତମର ସେ ଯେଉଁ ଚୁଲବୁଲି ପଣଟା ଅଛି। ଏଇଟା ଭାରି ମାନେ ଯେଉଁମାନେ ବି ଦେଖୁଛନ୍ତି ମୁଁ ସେମାନଙ୍କୁ କହିବାକୁ ଚାହିଁବି, ଭାରି ସିମ୍ପଲ୍, ସହଜିଆ ଆଉ ବହୁତ କ୍ୟୁଟ୍ ଗୀତଟିଏ। ଚୁଲବୁଲି ପଣ ଅଛି ଏଥିରେ। ଏଇଟା ବି ଗାଇବା ସହଜ ନୁହେଁ। ଏଇଟା ବି ଗାଇକି ପିଲା କଟିକି ଯାଇଛନ୍ତି ଏଇ ମଞ୍ଚରୁ। ସୋ ଏଇଟା ବି ସହଜ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ତମେ ତାକୁ ବହୁତ ଭଲରେ କିଛି ହଦ ତକ ନିଭେଇଲ। ଯେଉଁ କ୍ୟୁଟନେସ୍ର ସହିତ ଗୀତଟା, ଯେଉଁ କ୍ୟୁଟନେସ୍ ଅଛି ଏ ଗୀତରେ, ସେ କ୍ୟୁଟନେସ୍ର ସହିତ ସେ ଚୁଲବୁଲିପଣ ସହିତ ବହୁତ ସୁନ୍ଦର ଭାବରେ ନିଭେଇଲ ତାକୁ। ପୁରା ଏଣ୍ଟାୟାର ଗୀତ ଥ୍ରୁ ଆଉଟ୍ ଦ ସଙ୍ଗ ସେମ୍ ଥିଲା ତମ ଇମୋସନ୍ସ, କେଉଁଠି ବି ଉପର ନିଚେ ଉପର ନିଚେ ହେଇନି। ତ ମୋତେ ସେଇଟା ବହୁତ ଭଲ ଲାଗିଲା।
ହୋ, ବାଟରେ ମତେ ସିଏ ଜଗେ, ହୋ।
ଆଗକୁ ତମକୁ ନେଲେ ତମେ ନିହାତି ଆଉ କିଛି କରିପାରିବ ବୋଲି ମୋର ଆଶା। ତ ମୁଁ ତ ଚାହିଁବି କି ତମେ ଆଗକୁ ଯାଅ। ବାକି ଆଉ ଦୁଇ ଜଣ ଜଜେସ୍ ଆମର ଯାହା କହିବେ।
Thank you ma'am.
Welcome.
Shikha,
Yes sir.
ତମେ ଯାହା ଗାଇଲ ତାଠାରୁ ଭଲ ଅଭିନୟ କଲ।
ସିଏ କହିଲେ ମୁଁ କହିବି, ଦୁହେଁ ହବା ମସଗୁଲ। Thank you sir.
ବହୁତ ବଢ଼ିଆ, କାରଣ ଏଇଟା ହେବା ଦରକାର। କାରଣ ଆମେ ସିଙ୍ଗର ସହିତ ପରଫର୍ମର ଯୋଡ଼ି ହେଇଯାଏ। ଗୀତର ଯାହା ଗୀତ ଥାଉ, ଆମେ ଯଦି ତାକୁ ଏନ୍ଜୟ କରି ଗାଇବା, ସାମ୍ନାବାଲା ବି ଏନ୍ଜୟ କରିବ। ତେଣୁ ମୋତେ ଲାଗିଲା ତମ ପାଖରେ ଆଗକୁ ଯିବାର ସମ୍ଭାବନା ଅଛି। ତ ତମ ନାଁ ଶିଖା ଦାସ।
ମୁଁ କହିଥିଲି ତାଙ୍କ ନାଁ, ସେ ଯଦି ଭଲ ଗାଇବେ ଆଜିରୁ ତାଙ୍କ ନାଁ ବୁଲବୁଲ ଦେଇଦେବି।
ଆଚ୍ଛା, ଠିକ ଅଛି, ବୁଲବୁଲ।
ଆଜିରୁ ତମ ନାଁ ବୁଲବୁଲ।
Okay ma'am.
ଆଚ୍ଛା, ଠିକ ଅଛି, ତମ ନାଁ ବୁଲବୁଲ ଦାସ।
ତମ ପାଖରେ ଅଛି କିଛି ଗୋଟେ ଖାସ୍, ମତେ ଲାଗୁଛି ତମେ ହେଇଯାଇଛ ଆଜିର ପାସ୍।
ଓକେ ସାର୍।
ତମେ ଆଗକୁ ଯିବ, ଆଜି ମୁଁ କଥା ଦେଲି ବାସ୍। ମାଡ଼ି ଚାଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ମାଡ଼ି ଚାଲ, ଆଉ କାହିଁ ଅଟକୁଛ, ମାଡ଼ି ଚାଲ ଏଥର। କଂଗ୍ରାଚୁଲେସନ। ସମୟ ହେଇଛି ଆଗକୁ ବଢ଼ିବା, କାର୍ଯ୍ୟକ୍ରମ ଆଗକୁ ନେବା ଆଉ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ଆଉ ସେ ହେଉଛନ୍ତି ପ୍ରତ୍ୟାଶା ପ୍ରିୟଦର୍ଶିନୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ପ୍ରତ୍ୟାଶା, ବଢ଼ିଆ ଡ୍ରେସ୍ ପିନ୍ଧିକି ଆସିଛ।
ଆଜ୍ଞା ସାର୍। Thank you sir.
ଟିକେ ଏମିତି ବୁଲିଗଲେ ଦେଖିବା, ଏମିତି ଟିକେ ବଢ଼ିଆ ଲାଗୁଛି।
ଘରେ କେତେ ଥର ଏମିତି ବୁଲିଛ?
ବହୁତ ଥର।
ବହୁତ ଥର ନା, ସେଥିପାଇଁ ସାର୍ କହୁ କହୁ ଆଉ ଟିକେ ବି ଡେରି ହେଲାନି ନା।
ପୁରା କଣ୍ଢେଇଟିଏ।
Thank you ma'am.
କ'ଣ ଗୀତ ଗାଇବ?
ରାମାରେ ରାମାରେ।
ରାମାରେ ରାମାରେ, ବାह।
ଆଚ୍ଛା ହଉ,
ଲା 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 ଆହା ଲା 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 ଆହା ଆହା। ରାମାରେ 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 ଏକେ ହେଲା ଏକେ ହେଲା ରେ, ହେ ରାମାରେ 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 ଏକେ ହେଲା ଏକେ ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା।
Okay okay okay.
ତମେ ଆଜି ଏଠୁ କ'ଣ ରେଜଲ୍ଟ ନେଇକି ଯାଉଛ? ସୋ ଜଜେସ୍,
ରାମାରେ ରାମାରେ ଗୋଟେ ବହୁତ ହିଟ୍ ନମ୍ବର ସଙ୍ଗ ଓଡ଼ିଶାର, ଯାହାକୁ ଇରାପା ଗାଇଥିଲେ। ବହୁତ ପପୁଲାର ଗୀତ ନା, ତମ ଭୁଲଟାକୁ ବେଶୀ ଧରା ପକେଇ ଦିଏ। କାରଣ ଏଇ ଗୀତ ଆମେ ତ ଜଜ୍ ହିସାବରେ ବସୁଛୁ, ଯାହା ଶୁଣିବୁ, କିନ୍ତୁ ସାରା ଓଡ଼ିଶା ତମ ଗୀତକୁ ଶୁଣୁଛନ୍ତି। ତେଣୁ ସେ ସବୁ ଦେଖିଲା ବେଳେ ବି କହିଦେବେ, ଏ ହଁ ଏଇ ଜାଗାଟା ଏ ହେ କେତେ ସୁନ୍ଦର ଗୀତଟା, ଏମିତି କେମିତି ଗାଇଲା, ଏମିତି କେମିତି ଗାଇଲା, ମାନେ ସମସ୍ତେ କହିଦେବେ।
ଆଜ୍ଞା।
ତେଣୁ ତମେ ଯେଉଁ ଏଇ ଗୀତ ଗାଇଲା ବେଳେ ବହୁତ ସାରା ପ୍ରାକ୍ଟିସ୍ କରିବାକୁ ପଡ଼ିଥାନ୍ତା। ତାପରେ ଗୋଟେ ଡ୍ୟାନ୍ସ ନମ୍ବର, ଟିକେ ଡ୍ୟାନ୍ସ ନମ୍ବର ଗାଇବା ମଧ୍ୟ ଟିକେ କଷ୍ଟିଆ, କାରଣ ସେତେ ଫିଲ୍ ଇରା ମହାନ୍ତି ଯାହା ଫିଲ୍ ଦେଇ ଗାଇଛନ୍ତି ତାକୁ ଉଠେଇ ଗାଇବା ମଧ୍ୟ କଷ୍ଟିଆ।
ଆଜ୍ଞା।
କିନ୍ତୁ ତୁମର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ, ତୁମ କଥାବାର୍ତ୍ତା ବହୁତ ବଢ଼ିଆ, କିନ୍ତୁ ମାରେ ଗୀତଟା ଟିକେ ତ ଏପଟ ସେପଟ ହେଉଛି ନା, ତାକୁ ଟିକେ ସୁଧାରି ଦେଲେ ନା ତମେ ବଢ଼ିଆ ସିଙ୍ଗରଟା ହେବ।
ଆଜ୍ଞା।
ତେଣୁ ମୁଁ ଆଶା କରିବି ତମେ ସେ ଭୁଲକୁ ସୁଧାରି ଓଡ଼ିଶାର ଗୋଟେ ଭଲ ଗାୟିକା ହୁଅ।
ଆଜ୍ଞା।
ଧନ୍ୟବାଦ ଆସିଥିବାରୁ।
thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।